Hello dear students, welcome to my YouTube channel. ତ ପିଲାମାନେ, ସେଟ୍ ଏ ଅପଲୋଡ଼ କରିବାରେ ବହୁତ ଲେଟ୍ ହୋଇଗଲା, ତ ସେଥିପାଇଁ ବହୁତ ସରି। ଓକେ, ତ ପିଲାମାନେ, ଇଏ ହେଉଛି ପାର୍ଟ 1 ଅବଜେକ୍ଟିଭ୍। ତୁମମାନଙ୍କ ଯେଉଁ ରହିଥିଲା 50 ମାର୍କର ସେଟ୍ 1, ସେଟ୍ ଏର ଆମେ ଡିସ୍କସନ୍ କରିବା, ଯେଉଁଟାକି ସେଟ୍ ଏର 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍। ବିଦେଶୀ ମାଧ୍ୟମର ଅପାକୃତ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ନା ଆନ୍ସର୍ ପିଲାମାନେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଗାନ୍ଧିଜୀ। ଓକେ, 2 ଦେଖିବା, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ? ନା ଅପସନ୍ ଡି କରେକ୍ଟ ଆନ୍ସର୍, ଦେଶଭକ୍ତ। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଅପସନ୍ ବି ଗୀତତାନକୁ। ଓକେ, ତ ପିଲାମାନେ, ଲେଟ୍ ନ କରି ଶୀଘ୍ର ଶୀଘ୍ର ଆନ୍ସର୍ ସାରିଦେବା ତୁମମାନଙ୍କର, ଯେହେତୁ ତୁମମାନଙ୍କର ଇଂଲିଶ ଏକ୍ଜାମ୍ ମଧ୍ୟ ଅଛି 24 ତାରିଖରେ। 4 ନମ୍ବର ହେଲା, ମଙ୍ଗଳ ଅଇଲା ଓଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ତପସ୍ୱିନୀ। କାବ୍ୟ କାହାକୁ, ସରି, ବାକ୍ୟ କାହାକୁ ପ୍ରକାଶ କରିଥାଏ? ନା ମନର ଭାବକୁ ପ୍ରକାଶ କରିଥାଏ। ବାକ୍ୟର ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ନା ଅର୍ଥବୋଧକତା ପାଇଁ। ଓକେ, 7 ନମ୍ବର, କେଉଁଠି ହଜିଛି ଖୋଜିଦେ ମୋର ଡେସ୍ର ଚାବିକାଠି? ନା ଚେତନାର ଚାବିକାଠି। 8 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରିଛନ୍ତି? ନା ସାହିତ୍ୟ କୃତି। ଓକେ, 9 ନମ୍ବର କ'ଣ? ନା ସୁବ୍ରତ ବୃତ୍ତିରେ କ'ଣ ଥିଲା? ନା ଅଧ୍ୟାପକ ଥିଲା। ଓକେ, 10 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ରୂପ ହେଉଛି ଦିବରାତ୍ର, ଓକେ, ସରି, ଦିବାରାତ୍ର। 11 ନମ୍ବର, କିଣାଯାଇଥିବା କାଠର ନାମ ହେଉଛି ଧ କାଠ। ଓକେ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ନା ନାଳନ୍ଦା ବିଶ୍ୱବିଦ୍ୟାଳୟ, ଅପସନ୍ ବି। 13 ନମ୍ବର, ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସେ? ନା ଅପସନ୍ ଏ ହେଇଯିବ, ସମ୍ବନ୍ଧିତ ପଦ ପୂର୍ବରୁ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। ଓକେ, 15 ନମ୍ବର ହେଉଛି, ଦୀର୍ଘଦେଇ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ନା ଅପସନ୍ ଏ ରାଜବଂଶର ଲୋକ ପରି। 16 ନମ୍ବର, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଅପସନ୍ ସି କରେକ୍ଟ ଆନ୍ସର, 1822 ମସିହା। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କଲେ? ଅପସନ୍ ସି ନିଶ୍ୱାସ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍? ନା ଅପସନ୍ ଡି ଖଣ୍ଡକାବ୍ୟ। ନେକ୍ସଟ 19 ନମ୍ବର ଦେଖିବା, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ବନଭୂମି। ତ ସିରେ କ'ଣ ଏଇଟାର ଆନ୍ସର ଭୁଲ ହେଇଯାଇଥିଲା, ଭୂଧର କହିଦେଇଥିଲି, ତ ଆନ୍ସର ହେବ ଅପସନ୍ ସି ବନଭୂମି। ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ନା ସ ହୋଇଛି। ଓକେ, ତ 21 ନମ୍ବର ହେଉଛି, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଶିକ୍ଷିତ। ନେକ୍ସଟ 22 ନମ୍ବର, କେଉଁ ଗ୍ରାସ୍ୟ ଦେବତା ବିଶ୍ୱର ଭାବବହନ କରି କୁଜା ହୋଇଛନ୍ତି? ଅପସନ୍ ବି ହେଉଛି ଏଟଲାସ୍। 23 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷଣ ହୁଏ ତାକୁ କ'ଣ କହନ୍ତି? ନା ଅର୍ଥ ଅଳଙ୍କାର ବୋଲି କହନ୍ତି। 24 ନମ୍ବର ହେଉଛି, ବାବୁ ନାସକିରେ ଦାନଯୋଗ୍ୟ ପୋଷାକୁ ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦରେ ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ? ନା ନାକଶିରି ହେଉଛି ଶ୍ଲିଷ୍ଟ ପଦ। 25 ନମ୍ବର ହେଉଛି, ପବନର ପ୍ରତିକୂଳ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଅପସନ୍ ଡି ହେଉଛି ଉପସର୍ଗ ଦ୍ୱାରା। କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? ଅପସନ୍ ଏ ହେଉଛି କୃଷ୍ଣ। ଓକେ, ନେକ୍ସଟ 27 ନମ୍ବର, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଅପସନ୍ ବି ଆକାଶବାଣୀରେ। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଅପସନ୍ ଏ ହେଉଛି ଚାରୋଟି। 29 ନମ୍ବର ହେଉଛି, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅପସନ୍ ଏ ହେଉଛି ଅରଣ୍ୟ ରୋଦନ। କବିତୁଣ୍ଡ ମେଣ୍ଢାମୁଣ୍ଡ, ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ଅପସନ୍ ବି ଆଶ୍ରବର୍ଷଣ। ମଙ୍ଗଳେ ଅଇଲା ଓଷା ପଦ୍ୟ କେଉଁ ଛନ୍ଦ ରଚିତ? ଅପସନ୍ ସି ହେଉଛି ଚୋଖୀ ଛନ୍ଦ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ହେଉଛି ଅବାନ୍ତର। ନେକ୍ସଟ 33 ନମ୍ବର ହେଉଛି, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଅପସନ୍ ସି ହେଉଛି ଉଟଜ ଦ୍ୱାରା। 34 ନମ୍ବର ହେଉଛି, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ନା ଅପସନ୍ ସି ହେଉଛି ଅଜରାମ୍ବର। 35 ନମ୍ବର, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଅପସନ୍ ବି ହେଉଛି ଦ୍ୱନ୍ଦ୍ୱ। 36 ନମ୍ବର ହେଉଛି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ହେଉଛି ଲୋକବାଣୀ କୁହାଯାଏ। 37 ନମ୍ବର, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଅପସନ୍ ସି ହେଉଛି ଦକ୍ଷିଣେଶ୍ୱର। ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଅପସନ୍ ଡି ହେଉଛି ବରାହନଗରରେ। କାନ୍ତକବିଙ୍କ କୁଳ ଦେବତା କିଏ? ନା ଗୋପୀନାଥ। କାନ୍ତକବିଙ୍କ କୁଳ ଦେବତା ହେଉଛନ୍ତି ଗୋପୀନାଥ। ବଙ୍ଗଳାସୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ନା ଏକାଦଶ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମୈତ୍ରୀର। ନେକ୍ସଟ 42 ନମ୍ବର ହେଉଛି, ଭାରତର ସଭ୍ୟତାର ଆଦର୍ଶ କ'ଣ ଥିଲା? ନା ତ୍ୟାଗ ଓ ଆତ୍ମସଂଯମ ଥିଲା। ଓକେ, ନେକ୍ସଟ 43 ନମ୍ବର, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ ହେଉଛି ବିବେକୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟି ଚୋବାଉଥିଲା? ନା ପାମ୍ପଡ଼ ଚୋବାଇଲା ପରି। ନେକ୍ସଟ ହେଲା, ଭୀମ କାହାକୁ ସିଂହନାଦ ମାଗିଥିଲା? ନା ଅପସନ୍ ସି ବିଶ୍ୱନାଥକୁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? ନା ଅପସନ୍ ଏ ହେଉଛି 40। ନେକ୍ସଟ 47 ନମ୍ବର, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ନା ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ ଦୋକାନ ଥିଲା। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନା ହିପି ହୋଇଗଲା। ମୋହ ମମତାର ନୀରଦ ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ନା ଅପସନ୍ ସି କୁହେଳି ସୃଷ୍ଟି କରୁଛି। କେଉଁ ନାରୀ କବିଙ୍କ ପଦ୍ୟ ତୁମେ ପାଠ୍ୟ ଭାବେ ରହିଅଛି? ନା ଅପସନ୍ ଡି ହେଉଛି ସୁବ୍ରତ, ସରି, ବିଦ୍ୟୁତ ପ୍ରଭା ଦେବୀ। ଓକେ, ତ ଇଏ ଥିଲା ତୁମମାନଙ୍କର 50ଟି ଅବଜେକ୍ଟିଭ କ୍ୱେଶ୍ଚିନ୍। ଓକେ,